ଦିନ ଥିଲା ସାଲେପୁର ବ୍ଲକ ନଳିତା ଚାଷରେ ସାରା ରାଜ୍ୟର ସ୍ୱତନ୍ତ୍ର ଅଧିକାର କରିଥିଲା। ଏହି ବ୍ଲକରେ ହଜାର ହଜାର ହେକ୍ଟରରୁ ଅଧିକ ଜମିରେ ନଳିତା ଚାଷ ହେଉଥିଲା। ଝୋଟ ଉନ୍ନତମାନର ଥିଲା। ସେ ସମୟରେ ଚାଷୀ ଝୋଟ ବିକି ଦୁଇ ପଇସା ରୋଜଗାର କରିପାରୁଥିଲେ। ସମୟ ବଦଳି ଯାଇଛି। ଏବେ କୃଷି ଶ୍ରମିକ ଅଭାବ, ତା ସହିତ ସାର ଓ କୀଟନାଶକ ଔଷଧର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଏବଂ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଚାଷୀମାନେ ଆଉ ନଳିତା ଚାଷ ପ୍ରତି ବିମୁଖ ହେଲେଣି। ଯେଉଁ କେତେଜଣ ଚାଷ କରୁଛନ୍ତି, ସେମାନେ ଝୋଟର ଉଚିତ ଦାମ ନ ମିଳିବାରୁ ସେମାନଙ୍କ ଜୀବନ ଦୁର୍ଦ୍ଦିନରେ କଟୁଛି। ନଳିତା କାଟି ତାକୁ ବୋହି ଆଣିକି ପାଣିରେ 15 ଦିନ ଭିଜାଇ ତାକୁ ବାଡ଼େଇ ଝୋଟ କାଢ଼ିବା ସହିତ କାଉଁରିଆ କାଠି କାଢ଼ିବା କାଠିକର ପାଠ ହୋଇଯାଉଛି। ଏବେ ଝୋଟ ଅଖାର ବ୍ୟବହାର କମିଗଲାଣି। ଆଖପାଖରେ ଝୋଟ ମିଲ୍ ନାହିଁ। ନଳିତା ଚାଷ ପ୍ରତି ସରକାରୀ ପ୍ରୋତ୍ସାହନ ନାହିଁ। ନଳିତା ଚାଷର ସମୟ ଥିଲା, ସେ ସମୟରେ ଚାଷୀ ଏକର ଏକରେ ଚାଷ କରୁଥିଲେ। ଏବେ ବାଧ୍ୟବାଧକତାରେ 8-10 ଗୁଣ୍ଠ କରୁଛନ୍ତି। କାରଣ ଓଡ଼ିଆ ପରମ୍ପରା ଅନୁସାରେ ଦୀପାବଳି ଦିନ ପୂର୍ବପୁରୁଷଙ୍କ ପାଇଁ ବଡ଼ ବଡ଼ୁଆ ଡକାଯାଏ। ସେଥିରେ କାଉଁରିଆ କାଠିକୁ ବ୍ୟବହାର କରାଯିବା ସହ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ନଳିତା ଚାଷ କରୁଛନ୍ତି। ଝୋଟକୁ ଶାଗ ମାଛ ମୂଲ୍ୟରେ ସ୍ଥାନୀୟ ବେପାରୀଙ୍କୁ ବିକିବାକୁ ପଡ଼ୁଛି। ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ନଳିତା ଚାଷ ପ୍ରତି ଚାଷୀମାନଙ୍କ ଆଗ୍ରହ ବଢ଼ନ୍ତା।
ଆଗରୁ ହେଉଥିଲା 1 ଏକର ଜମି ଭଳିଆ ଆମେ କରୁଥିଲୁ ନଳିତା। ଜଣିକିଆ ଲୋକ ତ ପାରିବା କଥା ନାହିଁ, ଯେତିକି ପାରିବା ସେତିକି କରୁଥିଲୁ ଆମେ, ମାଣକ ଭିତରେ କରୁଥିଲୁ ଆମେ। ଏଇନାକ 8-10 ଗୁଣ୍ଠ ଭଳିଆ ହେଉଛି, ଆଉ ପାରୁନୁ, ଏକୁଟିଆ ଯେତିକି ପାରିବୁ ସେତିକି କରୁଛୁ ଆଉ।
ନଳିତା ଚାଷ ପଣା ସଂକ୍ରାନ୍ତି କି ନଳିତା ପକାନ୍ତି। ପଣା ସଂକ୍ରାନ୍ତି ପରେ ଅଗଷ୍ଟ ମାସ ବେଳକୁ ଯାଇକି ସେ କଟାକଟି କରିକି ପାଣିରେ ପକାନ୍ତି। ପାଣିରେ ପକାଇଲା ପରେ 15 ଦିନ ପରେ ପାଣିରେ କଢ଼ା ହୁଏ, ଝୋଟ ବାହାରେ। ଝୋଟ ବାହାରିଲା ପରେ ଝୋଟ ଛୋଟକାଟିଆ ଗାଁରେ ସବୁ ଏଇ ବେପାରୀ ଅଛନ୍ତି, ତାଙ୍କୁ ସବୁ ବିକି ଦିଉ। ଝୋଟ ରେଟ୍ ବି କମ୍। ଆଉ ବେଶୀ ଲୋକ ଆଗେ କରୁଥିଲେ, ଏବେ କରୁନୁ, ମଜୁରୀ ଉଠୁନି, ମଜୁରୀ ଖାଇଯାଉଛି। ସେଥିପାଇଁ କମ୍ କମ୍ ଝୋଟ କରିଛୁ ଆମେ କାଉଁରିଆ ପାଇଁକା।
3 ମାଣେ 4 ମାଣେ ଆଗେ ହେଉଥିଲା।
ଏବେ କେତେ କରୁଛନ୍ତି?
ଏବେ 10-12 ଗୁଣ୍ଠ ଖଣ୍ଡେ, 15 ଗୁଣ୍ଠ ଖଣ୍ଡେ।
କମ୍।
ଆଉ ଦେଖିଲୁ ମଜୁରୀ, ମୂଲ ମଜୁରୀ ମିଳୁନି। ମୂଲ ମଜୁରୀ ନ ମିଳିବାରୁ ଆଉ ସେଇଥିପାଇଁ ଆମର ଆଉ କିଛି ନାହିଁ, ସେଠୁ ଅଳ୍ପ ଅଳ୍ପ କରୁଛନ୍ତି, 10 ଗୁଣ୍ଠ 8 ଗୁଣ୍ଠ ଖଣ୍ଡେ କରୁଛନ୍ତି।
ଆମର ଏ ବର୍ଷ ଆମର 50 ହେକ୍ଟର ଦିଆଯାଇଥିଲା। ତାପରେ 82 ଜଣ ହିତାଧିକାରୀ ଅଛନ୍ତି। ସେମାନେ ଲୋକାଲି ବିକ୍ରି କରୁଛନ୍ତି। ତାପରେ ମୁଁ ବି ତାଙ୍କୁ କନସଲ୍ଟ କରିକିନା ତାଙ୍କୁ ଆମର ଜୁଟ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର କୁ ବି ଇନଫର୍ମ କରାହେଇଛି। ସେମାନେ ଲୋକାଲି ପ୍ରାୟ ବିକ୍ରି କରିଦେଉଛନ୍ତି। ବିକ୍ରି ପାଇଁ ଆଉ କିଛି ସରକାରଙ୍କ ପାଖରୁ କିଛି ମାନେ ତାହେଲେ ସେଇଟା ଚାଷୀମାନଙ୍କ ପାଇଁ ବହୁତ ଲାଭଜନକ ହେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।